ବୋହୁର ଏକାଦଶାହରେ ଶଶୁରଙ୍କ ମୃତ୍ୟୁ। ଯାତ୍ରା ଜଗତର ଦୁର୍ଦ୍ଧର୍ଷ ଖଳନାୟକ ଦୈତାରୀ ପଣ୍ଡାଙ୍କ ପରିବାର ଉପରେ କରୋନାର କଳାବାଦଲ ଢାଙ୍କି ହୋଇଛି। କରୋନାରେ ପ୍ରଥମେ ଭାଇବୋହୂ ତୃପ୍ତି ପଣ୍ଡାଙ୍କ ପରଲୋକ ହୋଇଥିବା ବେଳେ ଏବେ ବାପା ଶଙ୍କର୍ଷଣ ପଣ୍ଡାଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ମାତ୍ର 11 ଦିନରେ ଗୋଟିଏ ପରିବାରରୁ ଦୁଇ ଦୁଇ ଜଣଙ୍କୁ କରୋନା ଛଡ଼ାଇ ନେବା ପରେ ଭାଙ୍ଗି ପଡ଼ିଛି ପୂରା ପରିବାର।
ଯେ ମୋ ଭଳି ଯେଉଁ ଦୁଃଖ ଜଗନ୍ନାଥ ଦେଇଛନ୍ତି, ସେଭଳି ଦୁଃଖ ଆଉ କାହାରିକି ନ ଦେଉ। ସମସ୍ତେ ନିଜେ ନିଜେ ସଚେତନ ହେବା ଉଚିତ। ଦୁଃଖ ନିଶ୍ଚୟ ଦୂରେଇ ଯିବ। ଏ କରୋନା ମହାମାରୀ କୁଆଡ଼େ ଦୂରେଇ ଯିବ। ମୁଁ ଯାହା ନିଜେ ଉପଲବ୍ଧି କରିଛି, ମୋର ସାନ ବୋହୂଟିଏ, ସେ ଜଣେ କଳାକାର ଥିଲେ। ତାଙ୍କର 11 ଦିନରେ କାଲି ଗଲା ତାଙ୍କର 11 ଦିନ, ଠିକ୍ 11 ଦିନ କର୍ମ ସରିଛି, ମୋ ବାପା ସେ କରୋନା ରୋଗରେ ଗଲେ। ତେଣୁ ଏତେ ବଡ଼ ଦୁଃଖ, ଏ ଦୁଃଖ ଜଗନ୍ନାଥ କାହାରିକି ନ ଦିଅନ୍ତୁ। ସାରା ସୃଷ୍ଟି ଆଜି ଭୟଭୀତ ହୋଇଯାଇଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହାମାରୀକି ଶୀଘ୍ର ଏ ଦୂରେଇ ନିଅନ୍ତୁ। ଆଜି ମୋ ପରିବାର ପୁରା ଭାସିଗଲେଣି। ମୋ ବାପା ହେଉଛନ୍ତି ମୋର ପଥ ପ୍ରଦର୍ଶକ, ମୋ ଜୀବନ, ମୋ ପ୍ରାଣ। ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଯାତ୍ରା ଦର୍ଶକମାନେ ଜାଣିଛନ୍ତି, ମୋ ବାପା ସବୁବେଳେ ମୋ ପାଖେ ପାଖେ ଥାଆନ୍ତି। ସେ ଖାଲି ଦର୍ଶକ ନୁହଁ, ସେ ଜଣେ ଯାତ୍ରା ସମୀକ୍ଷକ। ସେ ଦେଖନ୍ତି, ଫାଷ୍ଟ ଟାଇମ୍ ମୋର ଯାତ୍ରା ଦେଖନ୍ତି। ସେ ମୋତେ କହନ୍ତି, ଏହା ଏହା ଅସୁବିଧା, ଏହା ଏହା ହେଇଥିଲେ ଭଲ ହେଇଥାନ୍ତା, ଏମିତି ସବୁ କହନ୍ତି ମୋତେ। ସେ ହିଁ ମୋତେ କଳାକାର କରିଛନ୍ତି। ମୋ ଛୋଟବେଳେ ଆମ ବଂଶରେ କାହାରି ପାଖରେ କଳା ନଥିଲା। କେବଳ ଏତିକି ଜାଣିଛି, ଛୋଟବେଳେ ମୁଁ ଛୋଟିଆଟେ ହେଇଥାଏ, ବାପା ମୋତେ କାନ୍ଧରେ ବସେଇ ନେଇକି ଯାଆନ୍ତି ଯାତ୍ରା ଦେଖିବା ପାଇଁ।